ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ। ରାଜସ୍ଥାନ ଏବଂ ଗୁଜରାଟ କଚ୍ଛରୁ ଫେରୁଛି ମୌସୁମୀ। ଚଳିତ ବର୍ଷ ସ୍ୱାଭାବିକଠାରୁ 5% ଅଧିକ ବର୍ଷା। ଏପଟେ ସ୍ଥଳଭାଗ ମୁହାଁ ଲଘୁଚାପ, କାଲିଠୁ ଶୁଖିଲା ପାଗ। ଭିଜିଲାନ୍ସରେ ସୁନ୍ଦରଗଡ଼ ଟାଙ୍ଗରପାଲି ଅତିରିକ୍ତ ତହସିଲଦାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ସେପଟେ ଲାଞ୍ଚ ନେବାବେଳେ ଧରାପଡ଼ିଲେ ଗଞ୍ଜାମ ଜିଲ୍ଲା ଭେଜିପୁଟ ଫାଣ୍ଡି ଏସ୍ଆଇ। ବିରଳ ପ୍ରଜାତିର କସ୍ତୁରୀ ମୃଗ ଦାନ୍ତ ଏବଂ ବାଘ ନଖ ଜବତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅଞ୍ଚଳରୁ 2 ଜଣଙ୍କୁ ଗିରଫ କଲା ବନ ବିଭାଗ। 4ଟି ବାଘ ନଖ ସହ 2ଟି କସ୍ତୁରୀ ମୃଗ ଦାନ୍ତ ଜବତ। ଆନ୍ଧ୍ରପ୍ରଦେଶରୁ ଆସି ବିଭିନ୍ନ ବେପାର କରୁଥିଲେ ମାଫିଆ। ନଦୀ ପାର ହେବା ପାଇଁ ଦଉଡ଼ି ଭରସା। ସ୍କୁଲ ଯିବା ପାଇଁ ପିଲାଙ୍କୁ ନଦୀ ପାର କରୁଛନ୍ତି ବାପା ମା। ଗଜପତି ଜିଲ୍ଲା ମୋହନା ବ୍ଲକ ବାଙ୍କିଝୋଳା ଗାଁର ଦୁର୍ଦ୍ଦଶା। ପୋଲ ନଥିବାରୁ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି 5ଟି ଗାଁର ଲୋକେ। କଂଗ୍ରେସର ରାଷ୍ଟ୍ରୀୟ ସଭାପତି ରେସ୍ ଦୌଡ଼ରେ ଅଶୋକ ଗେହଲଟ ଆଉ ଶଶି ଥରୁରଙ୍କ ନାଁ। ଗେହଲଟ କହିଲେ, ପ୍ରଥମେ ରାହୁଲକୁ ବୁଝାଇବି, ସେ ନ ମାନିଲେ ନାମାଙ୍କନ ଭରିବେ। ସେପଟେ ଭାରତ ଯୋଡ଼ରେ ଲାଗିଛନ୍ତି ରାହୁଲ ଗାନ୍ଧୀ। ଏବଂ ଦେବୀ ପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ଜଗତସିଂହପୁର ଅଧିଷ୍ଠାତ୍ରୀ ଦେବୀ ଝଙ୍କଡ଼ ଶାରଳାଙ୍କ ପୀଠ ଚଳଚଞ୍ଚଳ। ଦର୍ଶନ ପାଇଁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼।